4 ଦିନ ତ ବୋଉ ନଥିଲା ଏ ଗାଁରେ, କେତେ ଶାନ୍ତି ଥିଲା।
କଣ କଣ କଣ?
ଭଜନ ଦେଖ।
ଆଚ୍ଛା, ବୋହୁ ଗୋଡଟାକୁ ଧରିଥିବୁ ନା ମୋଡିବୁ? ବୋହୁ କଣ କରିକି?
ତୁ ବା କଣ ଜୁଡୋ ଶିଖୁଥିଲା?
ନା ମା, ତୁ ଗୋଡ ମୋଡନା, ଖାଲି ରଙ୍ଗ ମାର।
अब आए ना लाइन पे।
ଆଚ୍ଛା ନରିଆନ ନା, ମତେ ତ ପଚାରିଲନି ମୁଁ କଟକ କଣ ପାଇଁ ଯାଇଥିଲି।
ଆରେ, କାହିଁ ଯାଇଥିଲୁ?
ସେଠି ଜଣେ ଜ୍ୟୋତିର୍ବିଦ ଅଛନ୍ତି, ଗୋକୁଳାନନ୍ଦ ବାବୁ, ସିଏ ମତେ ଜ୍ୟୋତିର୍ବିଜ୍ଞାନ ଶିଖେଇଛନ୍ତି। ଅନ୍ୟନି ରାସ୍ତାରେ ଆସିଲା ବେଳେ ଭଦ୍ରକ ବଳଦ ଛକରେ ଗୋଟେ ଲୋକ ଦେଖାଲା, କହିଲା ମୋ ହାତ ଦେଖିକି କୁହ। ସାଙ୍ଗେ ସାଙ୍ଗେ କହିଲି ତୋର ଯୋଡେ ଛୁଆ ହବ। ଦବ କିଣି ସେଠି ଗୋଟେ ଛୁଆ ହେଲା। ଏବେ ଘରେ ପହଞ୍ଚିଲା ବେଳକୁ ତାର ଗୋଟେ ଛୁଆ ହେଲା।
ଆଚ୍ଛା, ବୋଉର ହାତ ଦେଖିକି କହିଲୁ, ତାର ଆଗ ପୁଅ ହବ ନା ଝିଅ?
ଆରେ, ସେଥିରେ ତ ମୁଁ ପାରଙ୍ଗମ। ମା, ହାତ ଦେଲୁ।
ମୁଦି କଣ ନେଇ ଯାଉଛନ୍ତି?
ନା ନନା, କହିବିନି।
କହୁନୁ।
ନା ନନା।
ଆରେ କହ।
କହିବି?
ହଁ।
ନନା, ଏଥିରେ ଦେଖା ହଉଛି ଯେ ବାହାଘରର 7 ଦିନରେ ବୋହୂ ଆଗେ ତା ଶାଶୁକୁ ଖାଇବ। ବାହାଘରର 14 ଦିନ ପରେ ଆଗେ ବୋହୂ ତା ନଣନ୍ଦକୁ ପିଚାରେ ନାଚ ଦେଇ କାଢିଦବ। ଆଉ ସବୁଠୁ ବଡ କଥା ହେଲା, ବାହାଘର 30 ଦିନରେ ବୋହୂ ତା ଶ୍ୱଶୁରକୁ ଜାଳି ପୋଡି ମାରିଦବ।
ଆଚ୍ଛା, ତାହେଲେ ଏଠି ଘରେ କିଏ ରହିବ?
କୁକୁର। ଦିଟା ବିଲାତି କୁକୁର ଘରେ ରହିବେ, ସେ ଖାଲି ଘର ଜଗିବେ। ନରିଆନ ନା, ଏବେ ତମେ ଭଜନ ଦେଖ। ୟୁଟ୍ୟୁବରେ ଭିଡିଓ କାଢି ଦେଖୁନା, ସ୍ୱର୍ଗଦ୍ୱାରରେ କେମିତି ଶବ ପୋଡାପୋଡି ହୁଏ। ତିନିଟା ଶବ ନା। ମତେ ଲାଗୁଛି ଘରେ ଶୋକର ଛାୟା ଖେଳିଗଲା। ମୁଁ ଆଉ କାହିଁକି ହାତ ଦେଖିବି, କଥାଟା ଆଗକୁ ବଢିବ। ଥାଉ ଲୋ ମା, ଥାଉ। ଆଉ ପୁଣି ଅଧିକା ହାତ ଦେଖିମି, କଥା ଗୁଡାକ ଅଧିକା ପ୍ରକଟ ହବ। ନରିଆନ ନା, ଗୋଟେ କାମ କର, ତମେ ଭିଡିଓ ମାରିକି ଦେଖ କଣ ଜମାପୁରରେ ଗ୍ୟାସ ନାହିଁ, କେମିତି କଣ ଲୋକଙ୍କୁ ଛଣା ଛଣି ହଉଛି।